ପ୍ରକୃତି କୋଳରେ ବଞ୍ଚୁଥିବା ଆଦିବାସୀମାନଙ୍କର ସମସ୍ତ ଆବଶ୍ୟକତା ପ୍ରକୃତିରୁ ପରିପୂରଣ ହୋଇଥାଏ। ଖାଦ୍ୟ ଓ ବାସ ନିମନ୍ତେ ସମସ୍ତ ଦ୍ରବ୍ୟ ଏହି ଜନଜାତିମାନେ ପ୍ରକୃତିରୁ ହିଁ ସଂଗ୍ରହ କରି ଜୀବନ ଧାରଣ କରିବାରେ ସକ୍ଷମ ହୋଇଥାନ୍ତି। ପ୍ରକୃତି ସେମାନଙ୍କ ଦେବତା, ସେମାନେ ପ୍ରକୃତିର ଉପାସକ। ସକାଳୁ ଉଠି ସେମାନେ ଦିନସାରା ନିଜର ଆବଶ୍ୟକତା ପରିପୂରଣ ନିମନ୍ତେ ଜଙ୍ଗଲ ଓ ଜଙ୍ଗଲ ଜମିମାନଙ୍କରେ ନିଜର କର୍ମଚଞ୍ଚଳ ଜୀବନ ଅତିବାହିତ କରିଥାନ୍ତି। ସେହି କର୍ମଚଞ୍ଚଳ ଜୀବନରେ ନିଜର ମନୋରଞ୍ଜନ ପାଇଁ ବା କର୍ମକ୍ଳାନ୍ତ ଜୀବନକୁ ଉପଭୋଗ କରିବା ନିମନ୍ତେ କେତେବେଳେ ସେମାନେ ସଲଫ ଗଛର ରସ ତ ଆଉ କେତେବେଳେ ଖଜୁରୀ କିମ୍ବା ତାଳ ରସରୁ ନିଶା ପାନୀୟ ସଂଗ୍ରହ କରିଥାନ୍ତି। ପ୍ରାୟ ସମସ୍ତ ଜନଜାତିରେ ହାଣ୍ଡିଆ ଏକ ପ୍ରିୟ ନିଶା ପାନୀୟ ରୂପେ ବ୍ୟବହାର କରାଯାଇଥାଏ। ଏହିସବୁକୁ ବାଦ୍ ଦେଲେ ମହୁଲ ଫୁଲରୁ ପ୍ରସ୍ତୁତ କରାଯାଉଥିବା ମହୁଲି ମଦର ପ୍ରଚଳନ ପ୍ରାୟତଃ ସମସ୍ତ ଆଦିବାସୀ ସମ୍ପ୍ରଦାୟରେ ରହିଥିବାର ଦେଖାଯାଏ। କେବଳ ମଦ ନୁହେଁ, ମହୁଲ ଗଛର ଉପକାରିତା ଆଦିବାସୀମାନଙ୍କର ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମାନେ ମହୁଲ ଗଛରୁ ବିଭିନ୍ନ ଉପକାର ପାଉଥିବାର ଦେଖାଯାଏ। ଏହି ଗଛର ଫୁଲ, ଫଳ, ମଞ୍ଜି ଏବଂ ପତ୍ର ସବୁକିଛି ଔଷଧୀୟ ତଥା ପାରମ୍ପରିକ ଗୁଣରେ ଭରପୁର। ମହୁଲ ଫୁଲକୁ ଶୁଖାଇ ବିଭିନ୍ନ ଖାଦ୍ୟ ପଦାର୍ଥ ଯଥା ପିଠା, ଲଡ଼ୁ କିମ୍ବା କ୍ଷୀରି ଇତ୍ୟାଦି ପ୍ରସ୍ତୁତ କରାଯାଏ। ମହୁଲ ଫୁଲର ରସ କାଶ ଏବଂ ଥଣ୍ଡା ଜନିତ ରୋଗର ନିରାକରଣ ନିମନ୍ତେ ବ୍ୟବହାର କରାଯାଇଥାଏ। ଶୁଷ୍କ ଚର୍ମ ଏବଂ ଚର୍ମରୋଗ ନିମନ୍ତେ ମହୁଲ ତେଲ ବେଶ ଉପକାରୀ। ମହୁଲ ଗଛର ଛାଲି ବିଭିନ୍ନ ବାତ ସମସ୍ୟାରୁ ମୁକ୍ତି ଦେଇଥାଏ। ଆଣ୍ଠୁ ଗଣ୍ଠି ବାତ ନିମନ୍ତେ ଏହାର ଲେପ ପ୍ରସ୍ତୁତ କରି ବ୍ୟବହାର କରାଯାଏ, ଯାହା ରୋଗ ଉପଶମ ନିମନ୍ତେ ସାହାଯ୍ୟ କରିଥାଏ। ମହୁଲ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ରୋଗର ସମସ୍ୟାରୁ ଦୂରରେ ରଖିବା ସହ ମାଢ଼ିକୁ ଦୃଢ଼ କରିଥାଏ। ପ୍ରାକୃତିକ ଉପାୟରେ ମହୁଲ ମଞ୍ଜିରୁ ବାହାରୁଥିବା ତେଲ ଆଦିବାସୀମାନେ ରୋଷେଇରେ ବ୍ୟବହାର କରିଥାନ୍ତି, ଯାହା ଅତ୍ୟନ୍ତ ଉପାଦେୟ। ମହୁଲ ମଞ୍ଜିରୁ ତେଲ ବାହାରିବା ପରେ ରହିଯାଉଥିବା ଖାଦକୁ ସେମାନେ ପଶୁଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି ଏବଂ ଏହା ମଧ୍ୟ ଏକ ଜୈବିକ ସାର ଭାବରେ ଜମିରେ ବ୍ୟବହାର କରାଯାଏ। ଆଦିବାସୀ ଗ୍ରାମ ଏବଂ ବଣ ଜଙ୍ଗଲରେ ଦେଖାଯାଉଥିବା ଏହି ଦୀର୍ଘଜୀବୀ ବୃକ୍ଷ ମାଟିର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହିଭଳି ଆହୁରି ଅନେକ ଉପକାର ଆଦିବାସୀମାନେ ଏହି ମହୁଲ ଗଛରୁ ପାଉଥିବାରୁ ସେମାନେ ମହୁଲ ଗଛକୁ ପୂଜା କରିଥାନ୍ତି। ଅନେକ ଆଦିବାସୀ ସମ୍ପ୍ରଦାୟମାନଙ୍କରେ ମହୁଲ ପର୍ବ ପାଳନ ହେଉଥିବାର ଦେଖାଯାଏ। ଆୟୁର୍ବେଦ ଅନୁସାରେ ମହୁଲ ଏକ ଶକ୍ତିବର୍ଦ୍ଧକ ଔଷଧ। ଏଥିରେ ଆଇରନ୍, ଜିଙ୍କ, କ୍ୟାଲସିୟମ, ଫାଇବର ସହ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଫଳରେ ଏହା ଶରୀରରେ ଶକ୍ତି ଯୋଗାଇବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଦିବାସୀମାନଙ୍କ ଗ୍ରାମ ଏବଂ ନିକଟସ୍ଥ ପାହାଡ଼ ଜଙ୍ଗଲମାନଙ୍କରେ ରହିଥିବା ଗଛଗୁଡ଼ିକ ମଧ୍ୟରେ ମହୁଲ ଗଛର ଚାହିଦା ଅଧିକ। ମହୁଲ ଗଛର ଫୁଲରୁ ସେମାନେ ପାରମ୍ପରିକ ଉପାୟରେ ନିଶା ପାନୀୟ ପ୍ରସ୍ତୁତ କରିଥାନ୍ତି। ସେମାନେ ଏକ ବିଶେଷ ପାତନ ପ୍ରକ୍ରିୟାରେ ମହୁଲରୁ ମଦ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ମହୁଲ ଫୁଲକୁ ସଂଗ୍ରହ କରି ଖରାରେ ଶୁଖାଇ ଦିଆଯାଏ। ଏହି ମହୁଲ ଫୁଲ ସାଧାରଣତଃ ଶୀତଦିନ ପରେ ମାର୍ଚ୍ଚ ଅପ୍ରେଲ ମାସରେ ସଂଗ୍ରହ କରାଯାଇଥାଏ। ମହୁଲ ଫୁଲରୁ ମଦ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଖରାରେ ଶୁଖାଇ ରଖିଥିବା ଫୁଲକୁ ପାଣିରେ ଭିଜାଇ ଦିଆଯାଏ। ଏହାପରେ ସେହି ଫୁଲକୁ ଅଧା ସିଝାଇ ଥଣ୍ଡା କରାଯାଏ। ସେଥିରେ ନଷ୍ଟ ନ ହେବା ନିମନ୍ତେ ବ୍ୟବହୃତ ପଦାର୍ଥ ମିଶାଇ ଉଚ୍ଛଳନ ବା ପଚାଇବା ନିମନ୍ତେ 4ରୁ 6 ଦିନ ପର୍ଯ୍ୟନ୍ତ ଏକ ନିବୁଜ ପାତ୍ରରେ ରଖିଥାନ୍ତି। ଏହାପରେ ଏକ ପାତନ ପାତ୍ରରେ ଚୁଲିରେ ବସାଇ ଫୁଟାଇ ଦିଆଯାଏ। ଗୋଟିଏ ବାଉଁଶ ଦଣ୍ଡକୁ ଛିଦ୍ର କରି ନଳୀ ପ୍ରସ୍ତୁତ କରାଯାଏ। ସେହି ଛିଦ୍ରଯୁକ୍ତ ବାଉଁଶ ନଳୀକୁ ଚୁଲିରେ ବସିଥିବା ନିବୁଜ ପାତନ ପାତ୍ର ସହ ସଂଯୋଗ କରାଯାଇ ତା ଉପରେ ଥଣ୍ଡା ପାଣି ସିଞ୍ଚନ କରାଯାଏ। ଫଳରେ ସେହି ଫମ୍ପା ବାଉଁଶ ନଳୀ ଦେଇ ପାତନ ପାତ୍ରରୁ ନିର୍ଗତ ହୋଇ ଆସୁଥିବା ବାଷ୍ପ ଥଣ୍ଡା ହୋଇ ଜଳରେ ରୂପାନ୍ତରିତ ହୋଇଥାଏ ଏବଂ ସେଇ ବାଉଁଶ ନଳୀ ସହ ଏକ ପାତ୍ର ସଂଯୋଗ କରି ନିଶା ପାନୀୟକୁ ସଂଗ୍ରହ କରାଯାଏ। ଏହି ବିଜ୍ଞାନ ସମ୍ମତ ପ୍ରକ୍ରିୟା ବହୁ କାଳରୁ ଆଦିବାସୀମାନେ ବ୍ୟବହାର କରି ମହୁଲ ଫୁଲରୁ ମହୁଲି ମଦ ପ୍ରସ୍ତୁତ କରି ଆସୁଛନ୍ତି। ମହୁଲି ମଦ ଯେ ସେମାନେ କେବଳ ନିଶା ପାନୀୟ ଭାବେ ବ୍ୟବହାର କରିଥାନ୍ତି ତା ନୁହେଁ, ସେମାନେ ଏହି ମହୁଲି ମଦକୁ ସମସ୍ତ ପୂଜା ପର୍ବରେ ଦେବତାମାନଙ୍କୁ ଅର୍ପଣ କରୁଥିବାର ବିଧି ରହିଛି। ପୂର୍ବପୁରୁଷମାନଙ୍କୁ ପୂଜା ସମୟରେ ମଧ୍ୟ ଏହି ମହୁଲି ଅର୍ପଣ କରାଯାଏ। ସମସ୍ତ ସାମାଜିକ ଉତ୍ସବମାନଙ୍କରେ ଯଥା ବିବାହ, ନାମକରଣ, ମୃତ୍ୟୁ ସଂସ୍କାରମାନଙ୍କରେ ଏହି ମଦର ପ୍ରଚଳନ ମଧ୍ୟ ଦେଖିବାକୁ ମିଳିଥାଏ। ମହୁଲ ଗଛ ବନବାସୀ ଏବଂ ଆଦିବାସୀମାନଙ୍କର ଜୀବିକା ନିର୍ବାହର ଏକ ଅଭିନ୍ନ ଅଙ୍ଗ। ଏହି ବୃକ୍ଷର ପ୍ରତ୍ୟେକ ଅଂଶ ବ୍ୟବହାରଯୋଗ୍ୟ ହୋଇଥିବା ଦୃଷ୍ଟିରୁ ଏହା ଆଦିବାସୀମାନଙ୍କର ଚଳଣି ଓ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ଏହାକୁ ଆଦିବାସୀମାନଙ୍କର କଳ୍ପବୃକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ।